ସେ ତ ଭକତ ଭାବରେ ବନ୍ଧା ତୁଳସୀ ନଡ଼ିଆ ଭକ୍ତ ଦାସିଆ ବାଉରୀ। ସମୟ ଚକ ଆଜି ଘୁରେଇ ଦେବା 1500 ଶତାବ୍ଦୀକୁ, ଆଉ ଭେଟିବା ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ। ପୁରୀ ଜିଲ୍ଲାର ବାଲିଗାଁରେ ବସବାସ କରୁଥିଲେ ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ ତଥା ତାଙ୍କ ପତ୍ନୀ ମାଳତୀ। ଦାସିଆଙ୍କ ମନରେ ଜଗନ୍ନାଥଙ୍କ ପାଇଁ ଥାଏ ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି। ତନ୍ତୀ ପରିବାରରେ ଜନ୍ମ ତଥା କପଡ଼ା ବୁଣିବା ଥିଲା ତାଙ୍କର ପେସା ମଧ୍ୟ। ଦାରିଦ୍ର୍ୟତା ଭିତରେ ବି ସଂସାର ସୁରୁଖୁରୁରେ ଚାଲୁଥିଲା। କାଳିଆ ସାଆନ୍ତଙ୍କ ରଥଯାତ୍ରା ପର୍ବ ଆସି ଉପନୀତ ହେଲା। ଦାସିଆଙ୍କ ମନରେ ପ୍ରବଳ ଇଚ୍ଛା, ସେ ଯେମିତି ହେଲେ ଏଥର ବଡ଼ଦାଣ୍ଡରେ ନିଜ ମଣିମାଙ୍କୁ ରଥ ଉପରେ ଦର୍ଶନ କରିବେ। କିଛି କଉଡ଼ିର ବ୍ୟବସ୍ଥା କରି ଗାଁ ଲୋକଙ୍କ ସହିତ ବାହାରିଲେ ପୁରୀ ଅଭିମୁଖେ। ପାଖରେ କିଛି ନଥିବାରୁ ଗୋଟେ ନଡ଼ିଆ ତଥା କିଛି ତୁଳସୀ ସାଙ୍ଗରେ ଧରିଲେ। ପୁରୀ ପହଞ୍ଚି ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ନିଜ ଆତ୍ମାରୁ ପ୍ରଭୁଙ୍କୁ ଡାକିଲେ, ହେ ମଣିମା, ତୋର ଏଇ ଗରିବ ଭକ୍ତ ପାଖରେ ଦେଲା ଭଳି କିଛି ବି ନାହିଁ, କେବଳ ଏଇ ନଡ଼ିଆ ତଥା ତୁଳସୀଟି ଆଣିଛି, ୟାକୁ ସ୍ୱୀକାର କର ମଣିମା, ସ୍ୱୀକାର କର। ଏକ ଆଶ୍ଚର୍ଯ୍ୟ ଘଟଣାକ୍ରମେ ନଡ଼ିଆଟି ଶୂନ୍ୟରେ ଉଭାନ ହୋଇଯାଇଥିଲା ତଥା ଶ୍ରୀଜୀଉଙ୍କ ପାଦପଦ୍ମରେ ପହଞ୍ଚିଗଲା। ବିନା ଆଶାରେ ମନ ପ୍ରାଣ ଦେଇ ଭଗବାନଙ୍କୁ ବିଶ୍ୱାସ କରିଲେ ସ୍ୱୟଂ ଭଗବାନ ବି ତୁମ ଡାକ ଶୁଣିବେ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।